Hello friends, welcome back to my channel Rosie's Good Life. Friends, ପାଖରେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ, ଆପଣଙ୍କୁ ମୋର ନୂଆ ନୂଆ ଭିଡ଼ିଓସର ନୋଟିଫିକେସନ୍ ଆସିଯିବ। ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ପଳେଇ ଆସିଛି, ମନଚୁରିଆନ। ଚାଲନ୍ତୁ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ବନ୍ଧାକୋବିକୁ ଭଲ ଭାବେ କାଟି ନେଇଛି। ତାପରେ ସେଥିରେ ମୁଁ ଆବଶ୍ୟକ ମୁତାବକ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସେଥିରେ ମୁଁ 3ରୁ 4 ଟେବୁଲ୍ ସ୍ପୁନ୍ ପକାଇ ନେଇଛି ବେସନ। ତାପରେ ସେଥିରେ ମୁଁ ପକାଇ ନେଇଛି 3 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍, 2 ଟେବୁଲ୍ ସ୍ପୁନ୍ ଚାଉଳ ଚୁନା। ତାପରେ ପକାଇ ନେବା ଆମେ ଅଦା ରସୁଣ ପେଷ୍ଟ, ଆମର ଚିକେନ୍ ମସଲା ହାଫ୍ ଟେବୁଲ୍ ସ୍ପୁନ୍ ଆଉ ହାଫ୍ ଟେବୁଲ୍ ସ୍ପୁନ୍। ଆଉ ଆମର ପକାଇ ନେବା ଆମେ ସେଥିରେ କଟା ହୋଇଥିବା ଧନିଆ ପତ୍ର। ପକାଇକି ଭଲ ଭାବରେ ତାକୁ ଗୋଳେଇ ନେବା। ପାଣିର ଯେତିକି ଦରକାର ପାଣି ଆମେ ଟିକେ ଟିକେ ଦେଇକି ଭଲ ଭାବରେ ତାକୁ ଗୋଳେଇ ନେବା। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସକୁ ମଧ୍ୟ ସେୟାର କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଭାବରେ ଆମେ ତାକୁ ଚକଟି ନେବା। ଯଦି ପାଣିର ଆବଶ୍ୟକତା ପଡ଼େ, ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଏକଦମ ସେ ବଢ଼ିଆ ଭାବରେ ଚକଟି ନେବା। ସେଥିରେ ମୁଁ ଅଧା ଟେବୁଲ୍ ସ୍ପୁନ୍ ଲେମନ୍ ଜୁସ୍ ପକାଇ ନେଇଛି। ଲେମନ୍ ଜୁସ୍ ପକାଇଲେ ତା'ର ଖଟା ଅଂଶ ଟିକେ ବଢ଼ିଆ ଲାଗେ ଆଉ ଆମର ତେଲ ବି ଛାଣିଲେ ବି ଅଧିକା ତେଲ ପିଏନି, ଆମର ବଢ଼ିଆ ଭାବରେ ଛାଣି ହେଇଯାଏ। ଦେଖନ୍ତୁ, ବର୍ତ୍ତମାନ ଆମର ଡୋ ପ୍ରସ୍ତୁତ ହେଇଯାଇଛି। ସେଥିରେ ମୁଁ କଲର୍ ପାଇଁ ଅଧା ଟେବୁଲ୍ ସ୍ପୁନ୍ ସୋୟା ସସ୍ ପକାଇ ନେଇଛି। ଆପଣ ଚିଲି ସସ୍ ପକାଇ ପାରିବେ। ମୁଁ ଚିଲି ସସ୍ ପକାଇନି, କେବଳ ସୋୟା ସସ୍ ହିଁ ପକାଇଛି। ପକାଇକି ଭଲ ଭାବରେ ଆମେ ତାକୁ ଗୋଳେଇ ନେବା। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ବ୍ୟାଟର। ବର୍ତ୍ତମାନ ଆମେ ତାକୁ ଛାଣି ନେବା। ତେଲ ଆମର ଗରମ ହେଇଯାଇଛି। ବର୍ତ୍ତମାନ ମୁଁ ସେଥିରେ ଅଳ୍ପ ଅଳ୍ପ ନେଇକି ଯେକୌଣସି ସେପ୍ରେ, ରାଉଣ୍ଡ ସେପ୍ରେ ତାକୁ ଭଲ ଭାବରେ ଛାଣି ନେବି। ଦେଖନ୍ତୁ, ତେଲ ଆମର ଗରମ ହେଇଯାଇଛି। ବର୍ତ୍ତମାନ ଆମେ ଛାଣି ନେବା। ମୁଁ ଏଭଳି ଭାବରେ ରାଉଣ୍ଡ ସେପ୍ରେ ଛୋଟ ଛୋଟ ବଲ୍ କରିକି ତାକୁ ଭଲ ଭାବରେ ଛାଣି ନେବି। ଗ୍ୟାସ୍ର ଫ୍ଲେମ୍ ଆମେ ମିଡ଼ିୟମ୍ ହିଁ ରଖିବା, କାରଣ ନହେଲେ ଆମର ଭିତରୁ କଞ୍ଚା ରହିବ, ଉପର ଗୁଡ଼ା ସବୁ ଜଲ୍ଦି ଜଲ୍ଦି ପୋଡ଼ିଯିବ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ ଗୁଡ଼ା ପକାଇ ନେଇଛି। ଗୋଟେ ପଟ ଭଲ ଭାବରେ ଛାଣି ହେଇଗଲା ପରେ, ଗୋଟେ ପଟ ଛାଣି ହେଇଗଲା ପରେ ମୁଁ ଆର ପଟଟାକୁ ଓଲଟେଇ ନେବି। ଦେଖନ୍ତୁ, କେତେ ବଢ଼ିଆ ସେ କଲର୍ ଆସିଛି। ଖାଇବା ପାଇଁ ବହୁତ ହି ଟେଷ୍ଟି। ଆପଣ ରୁଟି ସହିତ ବି ଖାଇପାରିବେ, ପରଟା ସହିତ ବି ଖାଇପାରିବେ, ଏମିତି ଇଭିନିଂ ସ୍ନାକ୍ସ ହିସାବରେ ଖାଇପାରିବେ। ବହୁତ ହି ଟେଷ୍ଟି। ଆପଣ ନିଶ୍ଚିତ ରେସିପିଟି ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଦେଖନ୍ତୁ, ଭଲ ଭାବରେ ବର୍ତ୍ତମାନ ଗୋଟେ ପଟ ହେଇଗଲାଣି। ମୁଁ ଆର ପଟଟାକୁ ଓଲଟେଇ ନେଇଛି। ଏଭଳି ଭାବରେ ଆମେ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣି ନେବା। ଦେଖନ୍ତୁ, କେତେ ବଢ଼ିଆ ସେ କଲର୍ ଆସିଛି। ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇଯାଏ, ଖାଇବା ପାଇଁ ବି ବହୁତ ଟେଷ୍ଟି। ବନ୍ଧାକୋବି ଛୋଟ ପିଲାମାନେ ବି ଖାଇବା ପାଇଁ ପସନ୍ଦ କରନ୍ତିନି। ଏଭଳି ଭାବରେ କଲେ ଛୋଟ ପିଲାମାନେ ବି ଖାଇବେ। ଇଭିନିଂ ସ୍ନାକ୍ସ ହିସାବରେ ଆପଣ ଖାଇପାରିବେ। ବହୁତ ହି ଟେଷ୍ଟି। ନିଶ୍ଚିତ ଥରେ ରେସିପିଟି ଟ୍ରାଏ କରନ୍ତୁ ମୋ ପ୍ରୋସେସ୍ରେ। ଆପଣ ତ ବହୁତ ଭେରାଇଟିର ବନଉଥିବେ। ଦେଖନ୍ତୁ, କଲର୍ କେତେ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ତାକୁ ଛାଣିବା। କେତେ ବଢ଼ିଆ ସେ କଲର୍ ଦେଖନ୍ତୁ, କେତେ ବଢ଼ିଆ ସେ କଲର୍। ନିଶ୍ଚିତ ଥରେ ଟ୍ରାଏ କରିବେ। ବର୍ତ୍ତମାନ ମୁଁ ତାକୁ ଗୋଟେ ପ୍ଲେଟ୍କୁ ଭଲ ଭାବରେ ଛାଣି ନେବି। ତାକୁ ଛାଣିକି ଗୋଟେ ପ୍ଲେଟ୍ରେ ରଖିନେବା। ଦେଖନ୍ତୁ, ନିଶ୍ଚିତ ଥରେ ରେସିପିଟି ଟ୍ରାଏ କରିବେ। ଭିଡ଼ିଓଟି ଫ୍ରେଣ୍ଡସ୍ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ବା ଭଲ ଲାଗୁନି, ଆପଣଙ୍କର ମତାମତ ମୋତେ ଜଣାନ୍ତୁ ଆଉ କ'ଣ ମୁଁ ସେଥିରେ ଇମ୍ପ୍ରୁଭମେଣ୍ଟ କରିପାରିବି ବି ଆପଣ ମୋତେ ସଜେସନ୍ ଦିଅନ୍ତୁ। ଏଭଳି ଭାବରେ ମୁଁ ସବୁ କଟଲେଟ୍ ଗୁଡ଼ାକୁ ଛାଣି ନେଇଛି ଗୋଟେ ପ୍ଲେଟ୍ରେ। ବର୍ତ୍ତମାନ ଆମର କଟଲେଟ୍ ପ୍ରସ୍ତୁତ ହୋଇଯାଇଛି। ଫ୍ରେଣ୍ଡସ୍, ଦେଖିବେ, ଦେଖନ୍ତୁ କେତେ ବଢ଼ିଆ ସେ କଲର୍ ଆସିଛି। ଏମିତି ବି ଖାଲିରେ ବି ଆପଣ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ। ଇଭିନିଂ ସ୍ନାକ୍ସ ହିସାବରେ ଖାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମର କଟଲେଟ୍ ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଏଇ କଟଲେଟ୍କୁ ନେଇକି ଆମେ ବନେଇବା ମନଚୁରିଆନ ବଲ୍। ଚାଲନ୍ତୁ ପ୍ରସ୍ତୁତ। ଦେଖନ୍ତୁ କେତେ ବଢ଼ିଆ ହେଇଛି। କଡ଼େଇ ଆମର ଗରମ ହେଇସାରିଲାଣି। ସେଥିରେ ମୁଁ 3 ଟେବୁଲ୍ ସ୍ପୁନ୍ ମଷ୍ଟାର୍ଡ଼ ଅଏଲ୍ ପକାଇ ନେଇଛି। ମଷ୍ଟାର୍ଡ଼ ଅଏଲ୍ ଗରମ ହେଇସାରିବା ପରେ ସେଥିରେ ମୁଁ ପ୍ରାୟ କଟା ହେଇଥିବା ଆମର ଗାର୍ଲିକକୁ ପକାଇ ନେବା ଆଉ କଞ୍ଚା ଲଙ୍କା। ଏ ଗାର୍ଲିକକୁ ଏଭଳି ଭାବରେ ଚପ୍ କରିନେବେ। କଞ୍ଚା ଲଙ୍କା ଆପଣ କେତିକି ରାଗ ଖାଉଛନ୍ତି ସେଇ ହିସାବରେ, କଞ୍ଚା ଲଙ୍କା ଆପଣ ଆପଣଙ୍କ ହିସାବରେ ପକାଇବେ, କେତିକି ରାଗ ଖାଉଛନ୍ତି ସେଇ ହିସାବରେ ପକାଇବେ। ତାକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ସଟେ କରିନେବା ବା ତାପରେ ଭଲ ଭାବରେ ସଟେ କରିସାରିବା ପରେ ସେଥିରେ ମୁଁ ପକାଇ ନେଇଛି ସୋୟା ସସ୍ 3 ଟେବୁଲ୍ ସ୍ପୁନ୍। 3 ଟେବୁଲ୍ ସ୍ପୁନ୍ରୁ 4 ଟେବୁଲ୍ ସ୍ପୁନ୍ ପକାଇ ନେବା। କେବଳ ସୋୟା ସସ୍ ପକାଇଲେ ତା'ର କଲର୍ ବଢ଼ିଆ ଆସେ ଆଉ ଟିକେ ଖଟା ଲାଗେ, ବହୁତ ହି ଟେଷ୍ଟି ଲାଗେ। ବର୍ତ୍ତମାନ ମୁଁ ସେଥିରେ ପକାଇ ନେଇଛି ଟମାଟୋ ସସ୍ ବଡ଼ ଟେବୁଲ୍ ସ୍ପୁନ୍ରେ 3 ଟେବୁଲ୍ ସ୍ପୁନ୍। ତାପରେ ସେଥିରେ ଆମେ ପକାଇ, ଯେହେତୁ କଞ୍ଚା ଲଙ୍କା ମୁଁ ପକାଇଛି, ଆପଣ ଚାହିଁଲେ ଚିଲି ସସ୍ ବି ପକାଇ ପାରିବେ। ଚିଲି ସସ୍ ପକାଇକି ଭଲ ଭାବରେ ତାକୁ ଆମେ ଗୋଳେଇ ନେବା। ସେଥିରେ ପାଣି ମୁଁ ଦେଇନି, ମୁଁ ଯେହେତୁ ଏଇଟା ଡ୍ରାଏ ବନେଇଛି।
ଆପଣଙ୍କ ହିସାବରେ କେତିକି ପାଣି ଦେବେ, ସେଇ ହିସାବରେ ବନେଇବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ସେଥିରେ ପାଣି ପକାଇ ନେଇଛି। ତାକୁ ଅଳ୍ପ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ଅଳ୍ପ ଲୁଣ ପକାଇ ନେବା, ତା ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ସେଥିରେ କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଇଛି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଲେ ତା'ର କଲର୍ଟା ଭଲ ଆସେ, କିନ୍ତୁ ରାଗ ହୁଏନି। ଦେଖନ୍ତୁ, ଏଭଳି ଭାବରେ ଗୋଳେଇ ନେବା। ବର୍ତ୍ତମାନ ମୁଁ ସେଥିରେ ଗୋଲମରିଚ ପାଉଡ଼ର ପକାଇ ନେଇଛି। କ୍ରଷ୍ଟ ଗୋଲମରିଚ ପାଉଡ଼ର ପକାଇ ନେବା। ବର୍ତ୍ତମାନ ଆମର ଛଣା ହୋଇଥିବା କଟଲେଟ୍କୁ ପକାଇ ନେବା ସେଥିରେ। ଦେଖନ୍ତୁ, ପକାଇକି ଭଲ ଭାବରେ ଗୋଳେଇ ନେବା। କେତେ ବଢ଼ିଆ ସେ କଲର୍ ଆସିଛି, ଖାଇବା ପାଇଁ ବହୁତ ଟେଷ୍ଟି। ନିଶ୍ଚିତ ଥରେ ରେସିପିଟି ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ସେ କଲର୍। ଆଉ ପାଣି ଆପଣଙ୍କ, ଯଦି ଆପଣ ଗ୍ରେଭି ବାଲା ବନେଇବେ ତ ପାଣି ଆପଣଙ୍କ ହିସାବରେ ଆପଣ ଦେବେ। ମୁଁ ଗୋଟେ ଡ୍ରାଏ ବାଲା, ଶୁଖା ବାଲା ବନେଇଛି, ସେଥିପାଇଁ ମୁଁ ଏଇଭଳିଆ ବନେଇଛି, ଅଳ୍ପ ପାଣି ଦେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ କଲର୍ ହେଇଛି, ଖାଇବା ପାଇଁ ବହୁତ ଟେଷ୍ଟି। ଇଭିନିଂ ସ୍ନାକ୍ସ ହିସାବରେ ଆପଣ ଖାଇପାରିବେ। ବର୍ତ୍ତମାନ ମୁଁ ସେଥିରେ ଧନିଆ ପତ୍ର ପକାଇ ନେଇଛି। ଧନିଆ ପତ୍ର ପକାଇକି ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ଡ୍ରାଏ ମନଚୁରିଆନ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ଦେଖନ୍ତୁ, ଆମର ଅତି କମ୍ ସମୟ ଭିତରେ ପ୍ରସ୍ତୁତ ହୋଇଗଲା ଡ୍ରାଏ ମନଚୁରିଆନ ରେସିପି। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ, ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ କରିବେ।